SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। କ'ଣ ସେଇ ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବ ନିଶ୍ଚୟ। ସେଥିରେ ଆପଣମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି କରୁଛନ୍ତି, ଏପରି UPI ମାଧ୍ୟମରେ ବା ATM transaction, ଯେକୌଣସି ମାଧ୍ୟମରେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। କିନ୍ତୁ ସେଥିରେ ଅନେକ ଭାବରେ ଫ୍ରଡ଼୍ ହୋଇଯାଉଛି। ସେ ଫ୍ରଡ଼୍କୁ ରୋକିବା ପାଇଁ ବିଭିନ୍ନ ପ୍ରକାର ସାଇବର ସଂସ୍ଥା କାମ ଚାଲୁ ରଖିଛି। କିନ୍ତୁ ଏବେ ଏବେ ଆସାମ CID ପକ୍ଷରୁ ଏକ ଟ୍ୱିଟ୍ରେ ଷ୍ଟେଟ୍ ବ୍ୟାଙ୍କକୁ ମେସେଜ୍ ଆସିଛି ଯେ ଦୁଇଟି ନମ୍ବରରେ କଲ୍ କେବେ ବି କରନ୍ତୁ ନାହିଁ। ସେ ଦୁଇଟି ନମ୍ବର ହେଲା 8294710946, ଆଉ ଗୋଟେ ହେଲା 7362951973। ଏହି ଦୁଇଟି ନମ୍ବରରେ କଲ୍ କରିବା ପରେ ସେ ଆପଣଙ୍କୁ ଆପଣଙ୍କ ଡିଟେଲ୍ସ ମାଗୁଛି। ଡିଟେଲ୍ସ ଆପଣ ଦେଇଦେବା ପରେ ସେ ସବୁ ଆପଣଙ୍କର ପଇସା ଠକେଇ କରି ନେଇଯାଉଛି। କିନ୍ତୁ ଯେଉଁମାନେ ଜାଣିଛନ୍ତି, ସେମାନେ ଏ ଠକେଇରୁ ବଞ୍ଚିତ ରହିଯାଉଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆପଣ ଏଇ ଦୁଇଟି ନମ୍ବରରେ କେବେ ବି କଲ୍ କରନ୍ତୁ ନାହିଁ। ଆଉ ଯଦି କଲ୍ କରୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଇଆଡ଼ୁ ସିଆଡ଼ୁ କହିକି ତାକୁ କଲ୍ କଟ୍ କରିଦିଅନ୍ତୁ, ଆଉ ସେଥିରେ ବି ମେସେଜ୍ କରନ୍ତୁ ନାହିଁ। ସେ ଯଦି କୌଣସି ନମ୍ବର ମାଗୁଛନ୍ତି କିମ୍ବା କୌଣସି ପିନ୍ ନମ୍ବର ମାଗୁଛନ୍ତି କି CVV number ମାଗୁଛନ୍ତି, ତାକୁ ଦିଅନ୍ତୁ ନାହିଁ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।